ଆବଶ୍ୟକତା ହିଁ ଉଦ୍ଭାବନର ମାଧ୍ୟମ ସାଜିଥାଏ, ଯାହାକୁ ପ୍ରମାଣିତ କରିଛନ୍ତି ନୟାଗଡ଼ର ଜଣେ ଯୁକ୍ତ ଦୁଇ ଛାତ୍ର। ଦାମୀ ଗାଡ଼ିରେ ଚଢ଼ା ଦରରେ ତେଲ ପକାଇ ଯାତ୍ରା କରିବା ଅପେକ୍ଷା ଏହାର ବିକଳ୍ପ ଭାବେ ସେ ବିକଶିତ କରିଛନ୍ତି ଏକ ବ୍ୟାଟେରୀ ଚାଳିତ ମିନି ସାଇକେଲ, ଯାହାକୁ 2ରୁ 3 ଘଣ୍ଟା ଚାର୍ଜ ଦେଲେ ଗଡ଼ିପାରୁଛି 5ରୁ 6 କିଲୋମିଟର ରାସ୍ତା। ପ୍ରୀତମ ବିକଶିତ କରିଥିବା ଏହି ଭିନ୍ନ ଧରଣର ବ୍ୟାଟେରୀ ସାଇକେଲରେ mobile charge, Bluetooth device, music system, light ଓ ହର୍ନ ସିଷ୍ଟମ, ଡିଜିଟାଲ ୱାଚ୍ ଭଳି ଅନେକ ଅତ୍ୟାଧୁନିକ ଫିଚର ବି ରହିଛି।
ଆଜିକାଲି ଦୁନିଆରେ ଯେମିତି ପେଟ୍ରୋଲ ଡିଜେଲ ଦର ବଢ଼ିଯାଉଛି, ସେଥିପାଇଁ ମୁଁ ଗୋଟେ ସଲ୍ୟୁସନ୍ ବାହାର କରିଛି, ବ୍ୟାଟେରୀ ଚାଳିତ ଗୋଟେ ଗାଡ଼ି। ସେ ଗାଡ଼ିରେ ଏକ ଘଣ୍ଟାଟେ ଚାର୍ଜ ବସେଇଲେ 2 କିଲୋମିଟରରୁ 3 କିଲୋମିଟର ଯାଏଁ ଗଡ଼ିପାରିବ। ତାକୁ ଯାଇକି ଆମେ ଯେତିକି ସମୟ ଚାର୍ଜ ବସେଇବା, ତାକୁ ଯାଇକି ସେତିକି ସମୟ ଗଡ଼ିପାରିବ ସିଏ। ଆର ଫ୍ୟାସିଲିଟି ଅଛି, ମୋବାଇଲ ଚାର୍ଜିଂ କରିହେବ, କିଲୋମିଟର ରିଡ଼ିଂ କରିହେବ, ଟାଇମ୍ ବି ଦେଖିହେବ, ତାପରେ ଇୟରକର୍ଡ଼ ଦ୍ୱାରା ଗୀତ ବି ଶୁଣି ହେବ।
ପିଲାଟି ବେଳୁ ବିଭିନ୍ନ ଇଲେକ୍ଟ୍ରିକ୍ ସରଞ୍ଜାମ ଓ ଇଲେକ୍ଟ୍ରିକ୍ ଖେଳନା ପ୍ରସ୍ତୁତିରେ ପ୍ରୀତମଙ୍କର ଖୁବ୍ ରୁଚି ରହିଥିଲା। ମାତ୍ର 8000 ଟଙ୍କା ଖର୍ଚ୍ଚ କରି ପ୍ରୀତମ ଏହି ବ୍ୟାଟେରୀ ଚାଳିତ ସାଇକେଲ ତିଆରି କରିଛନ୍ତି। ପୁଅ ପ୍ରୀତମର ଏଭଳି ନିଆରା ଉଦ୍ଭାବନକୁ ନେଇ ବାପା ମା ବେଶ୍ ଖୁସି ଅନୁଭବ କରୁଥିବା ବେଳେ ସରକାରୀ କିମ୍ବା ବେସରକାରୀ ସ୍ତରରେ କିଛି ପ୍ରୋତ୍ସାହନ ମିଳିଲେ ଆଗକୁ ଯାଇପାରିବେ ବୋଲି ପ୍ରୀତମଙ୍କ ମା କହିଛନ୍ତି।
ସେ ଗାଡ଼ିଟିକୁ ନିଜ ମନରୁ କରିଛି। ଆହୁରି ହସ୍ତକର୍ମରେ ସେ ବହୁତ ପ୍ରକାର ଜିନିଷ କରିପାରୁଛି, ଆଉ କେତେକ ଜିନିଷ କରିଛି, ଆଉ ସେସବୁ ଏତେ ପ୍ରକାର ଜିନିଷ କରୁଛି ଯେ ମୋତେ ବହୁତ ଖୁସି ଲାଗୁଛି।
ଦିନକୁ ଦିନ ପେଟ୍ରୋଲ ଡିଜେଲର ଅତ୍ୟଧିକ ଦରବୃଦ୍ଧି ସହ ମୋଟର ଚାଳିତ ଗାଡ଼ିରୁ ନିର୍ଗତ ଧୂଆଁ ବାୟୁମଣ୍ଡଳ ପାଇଁ ଖୁବ୍ ଚିନ୍ତାର ବିଷୟ ପାଲଟିଥିବା ବେଳେ ଏ ଦିଗରେ ପ୍ରୀତମଙ୍କ ଏହି ବ୍ୟାଟେରୀ ଚାଳିତ ସାଇକେଲ ଦୈନନ୍ଦିନ ଯାତାୟାତ ପାଇଁ ବେଶ୍ ଶସ୍ତା ଓ ସୁବିଧାଜନକ ହୋଇପାରିବ। ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନଙ୍କ ରିପୋର୍ଟ, ଓଟିଭି।